ଏବେ ଆମର ଭେରି ଗୁଡ୍।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel ବିନ୍ଦାସ ରାନୀ ଓଡ଼ିଶା ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ, ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା। ତ କେମିତି କ'ଣ ଆଜି ହେଉଛି ସାବିତ୍ରୀରେ, ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନୂଆ ଭିଡ଼ିଓ ଆସେ, ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ରେଡ଼ି ହେଇଯାଇଛି। ମର୍ଣ୍ଣିଂରୁ ଠାକୁର ପୂଜା ସରି ସାରିଲେଣି। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୋର ଏବେ ମର୍ଣ୍ଣିଂରୁ ଠାକୁର ପୂଜା ସରିଗଲାଣି, ଦେଖିପାରୁଥିବେ। ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ଆଜି ତ ଯେହେତୁ ବହୁତ ଭିଡ଼, ସାରା ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ତ ଏବେ ଯିବା ଚାଲନ୍ତୁ ମନ୍ଦିର। ତ ସିଷ୍ଟର ଆସୁଛନ୍ତି ଏବେ, ତ ସିଷ୍ଟର ଯିବେ, ଯିବା। ହାଇ ଫ୍ରେଣ୍ଡସ୍, ଏଠି ମୁଁ ମନ୍ଦିର ପାଖରେ ପହଞ୍ଚିଗଲିଣି। ଘଣ୍ଟେ ଏଠି ମନ୍ଦିର ପାଖରେ ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲିଣି। ତ ଦିଦି ଟିକେ ଆଉଛନ୍ତି ପଛରେ, ସିଷ୍ଟର ବି ଆସୁଛନ୍ତି। ତ ଚାଲନ୍ତୁ ଏବେ ମନ୍ଦିରକୁ ପଳାଇବା। ଭିଡ଼ ପ୍ରବଳ ଥିବେ, କେତେ ଭିଡ଼ ଦେଖନ୍ତୁ ଅଛି ଏବେ ବି। ମର୍ଣ୍ଣିଂରୁ ଏତେ ସକାଳୁ ଭିଡ଼ ପ୍ରବଳ, ଆହୁରି ଆଗକୁ ହେବ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟେ ମନ୍ଦିର ଏ ପାଖରେ, ତ ସେଠୁ ଶିବ ମନ୍ଦିରରୁ ମୁଁ ଆସି ସାରିଲିଣି। ତ ଏଠି ସିଷ୍ଟର ବି ଆସୁଛନ୍ତି। ସିଷ୍ଟର ମୁଁ ଆଉ ଗୋଟେ ମନ୍ଦିର ଆସୁ, କାହିଁକିନା ସିଷ୍ଟର ପଳେଇବେ, ତ ଏଠିକାର ମନ୍ଦିର ସେ ଦେଖିନାହାନ୍ତି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ମୁଁ ବି ବହୁତ ଦିନ ପରେ ଆସିଛି। ତ ଆସନ୍ତୁ ଯିବା ଭିତରକୁ। ଏଇ ଶ୍ରୀରାମ ସେତୁ ଶିଳା, ଏଠି ପଥର ଭାସୁଛି। ୱାଓ, ଚାଲ ଦେଖିବା ଏଠି ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ତ ଏଠୁ ଦେଖନ୍ତୁ, ପଥର ଏଇଠି ଆମର ଭାସୁଛି, ପଥର ଭାସୁଛି ଏଠି। ପଥର ଜମା ବୁଡ଼ିବନି। ହଁ, ଏଇ ପଥର ଜମା ହାତ ପାଉନି। ଆଉ ଦେଖନ୍ତୁ, ପଥରକୁ ଆମେ ବୁଡ଼ଉଛୁ, ତ ବୁଡ଼ିବାରେ ସେ ନାହିଁ। ଏଠି ଜମା ପଥର ବୁଡ଼ିବନି ଏଠି। ସେତୁ ଶିଳା ପଥର ଏମିତି ଭାସିବ। ତ ଚାଲନ୍ତୁ ଏବେ ଟିକେ ମନ୍ଦିରକୁ ଯିବା।
ଓମ୍ ବିଶାଖା ବେଲପତ୍ରಂ ଚ ଅଛିଦ୍ରଂ କମଳ ଶୁଭୈ ତବ ପୂଜା କରିଷ୍ୟାମି। ବେଲପତ୍ରଂ ଶିବାର୍ପଣ। ଏ ଧୂପଟା ଲଗେଇଦିଅ। ଓମ୍ ଧ୍ୟାୟେ ନିତ୍ୟଂ ମାଧବ୍ୟಂ ରଜତଗିରିବଂ ଚାରୁं ବିଶାଖା।
ଏଇବା ପଞ୍ଚମୁଖୀ ଥୋଇନା। ତ ଏଠି ଆମେ ଆସୁ ଏବେ, ଏଠି ଆମେ ଆସୁ ଆଉ ଗୋଟେ ଶିବ ମନ୍ଦିର। ତ ଆସନ୍ତୁ ଏବେ ଦେଖିବା ସବୁ କ୍ୟାମେରା।
ଚାଲ।
ଠାକୁରଙ୍କ ଦର୍ଶନ ହେଇଗଲା, ମାଆଙ୍କ ଦର୍ଶନ ବଢ଼ିଆ ସେ। ତ ଶିବଙ୍କ ଆମର ଏଠି ମନ୍ଦିରରେ ତ ବହୁତ ଦିନ ପରେ ମୁଁ ବି ଏଠିକି ଆସିଛି, ବହୁତ ଖୁସି ଲାଗିଲା। ଦେଖନ୍ତୁ, ସିଷ୍ଟର ସେଠି ନମସ୍କାର କରୁଛନ୍ତି ଏଠି। ୱାଓ, ଏଠି ଦେଖନ୍ତୁ, ଜଗନ୍ନାଥଙ୍କର ହିଁ ଫଟୋ ଅଛି, ଠାକୁର ଅଛନ୍ତି, ମୂର୍ତ୍ତି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟାକ୍ କ୍ୟାମେରାରେ ଭଲସେ ଦେଖୁଛ। ରୋଡ଼ଟା ଆମର ସେପଟେ, ତ ଏଇଟା ଉପର ଓଭରବ୍ରିଜ୍ ଅଛି, ତଳେ ରୋଡ଼ ଅଛି ଗୋଟେ। ତ ଏଠି ଆମର ମନ୍ଦିର ଅଛି, ମା ସପ୍ତସତୀ ଠାକୁରାଣୀଙ୍କ ମନ୍ଦିର ଏଠି। ଏଠି ମାଆଙ୍କ ମନ୍ଦିର, ସେପଟେ ଶିବଙ୍କ ମନ୍ଦିର, ଏପଟେ ଜଗନ୍ନାଥଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର। ଚାରିପଟେ ଏଇନା ପରିକ୍ରମା ଆମେ କରୁଛୁ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଠାକୁର ହେଇଛନ୍ତି, ଛୋଟ ଛୋଟ ମୂର୍ତ୍ତି ହେଇଛନ୍ତି, ମାଆଙ୍କ ମୂର୍ତ୍ତି। ଲଭ୍ you ମା। ବହୁତ ସୁନ୍ଦର ଲାଗୁଛି। କାଳିକା କେତେ ସୁନ୍ଦର ହେଇଛି। ଓ ଫାଇନାଲ। ମନ୍ଦିରରୁ ଆମର ଏଇନା ଦର୍ଶନ ବଢ଼ିଆ ସେ ସରିଗଲା, ତ ପୂଜା ବି ସରିଗଲାଣି। ତ ସିଷ୍ଟର ଏଠି ରେଡ଼ି, ଆମେ ବି ରେଡ଼ି। ଏଇନା ରୁମ୍କୁ ଯିବା। ସାରା ମ୍ୟାଡ଼ାମ୍ ଶୋଇଥିଲେ, ତ ଚାଲନ୍ତୁ ଦେଖିବା ଏଇନା ତାଙ୍କର ସେଠିକାର କେମିତି କ'ଣ ଚାଲିଛି, ତ ଉଠିଲେ କି ନାହିଁ। ଏବେ ଯିବା ମନ୍ଦିରରୁ। ଆଜି ଦିନଟା ମୁଁ ଟୋଟାଲି ଆପଣଙ୍କ ସହିତ କଭର୍ କରେଇବି, କେମିତି କ'ଣ ହେଉଛି। ଚାଲନ୍ତୁ।
ଆଇସ୍କ୍ରିମ୍ ନେଇ ପୁରା
ଓ ବାବୁନୁ ଆଇସ୍କ୍ରିମ୍ ଦେଖିକି ପୁରା ଖୁସି ତାଙ୍କର କହିଲେ। ଏ ଖୁସି ଖୁସି। ଏଠି ଆମର ବସିଛି ଅରୁଆ ଭାତ, ଡାଲମା। ଏବେ ଆମର ପୁଅ ଏଠି ବଜା ହଉଛି। ଜୀବନରେ ଫାର୍ଷ୍ଟ ଟାଇମ୍ କେତେ ଖୁସି ଗୁନୁ। ଆୟୁଷ୍ମାନ ଭବ। ଏ ଗୁନୁ। ଆରେ ବାह, ଆରେ ବାह, ଭେରି ଗୁଡ୍। ପାଣି ଟିକେ ଆଣିଲନି, ପେଇ ଦେଇଥାନ୍ତ। ଆଉ ଟିକେ ନା। ଫ୍ରେଣ୍ଡସ୍, ତ ଏଠି ଆମର ଓଷା ପାଇଁ ଆଜି ବହୁତ ଓଷା ଦାୟିତ୍ୱ ଏବେ ଏଇ ଯାଏଁ ସରିଛି। ତ ଏବେ ଆସିଛି ଖାଦ୍ୟ ଦାୟିତ୍ୱ, ତ ମାନେ ଆମର ଫଳମୂଳ କ'ଣ ଯାହା ପାଇବା ଖାଇବା ଟିକେ। ତ ତା ଆଗରୁ ମୁଁ କରିଦେଇଥିଲି ଟିକେ ଲେମ୍ବୁ ପାଣି, ତ ଲେମ୍ବୁ ପାଣି ଗ୍ଲାସ୍ ପିଇଦେଲି। ତାପରେ ମାଜା ବି ଗ୍ଲାସ୍, ମାନେ ଥଣ୍ଡା ପିଇ ସାରି। ତାପରେ ଏଠି ଆମର ଅଛି ଏବେ ତରଭୁଜ କଟା ହେଇଛି। ମୋତେ ଆଉ ଫଳମୂଳ କିଛି ଖାଇବାକୁ ବି ଭଲ ଲାଗେ ନାହିଁ, ତ ତରଭୁଜ ଚାଲ ଟିକେ ଖାଇଦେବା, ତାପରେ ଫଳମୂଳ ଥୁଆ ହେଇଛି, ପରେ ଖାଇବା ଦେଖିବା।
କେମିତି ଲାଗିଲା? Thank you.
Bye. ମୁଁ ସାହାଯ୍ୟ କରୁଛନ୍ତି ଆମ ପତିଦେବ, କାଟି କୁଟି ଦେଉଛନ୍ତି, ଆମେ ଖାଉ। Thank you ପତିଦେବ, thank you ବାପା।
ଭୋଗ ତରଭୁଜ ଖାଇବୁନି?
ଆମର ଏଠି ଓଷାର କାର୍ଯ୍ୟ କରୁଛନ୍ତି, ତରଭୁଜ କାଟୁଛନ୍ତି ପତିଦେବ। ତ ଫଳମୂଳ ପଛରେ କିଆ ହବ, ଫାଷ୍ଟ ତରଭୁଜ ଖାଇକି ଟିକେ ପେଟ ଶାନ୍ତି କରିଦେବା। ତାପରେ ଏଇନା ଥଣ୍ଡା ପିଆ ହେଇଯାଇଛି। ତ ଚାଲ, ତମେ କ'ଣ ଖାଉଛ? କ'ଣ ଖାଉଛ? ତରଭୁଜ ଖାଉଛ? ହଉ।
ଆଉ ତମେ ଓଷା କରୁଛ?
ତ ଏଠି ଦେଖନ୍ତୁ, ବାବୁନ ଆମର କେମିତି ଏଠି ସବୁ ଅଙ୍ଗୁରୁ, ଜାମୁ ଡଳ, କଦଳୀ ଫଦଳୀ ଛଡ଼େଇକି କେମିତି ଥୋଇଛନ୍ତି ସେ ଦେଖନ୍ତୁ। ଏମିତି କେମିତି ମୂଷା ଖାଇଲା ଭଳିଆ ଖାଇଛନ୍ତି ସେଉକୁ। କ'ଣ କରିବୁ? କଦଳୀ ବି ହେଇ ମୂଷା ଖାଇଲା ଭଳିଆ ଥୁଆ ହେଇଛି, ଅଙ୍ଗୁରୁ ଥୁଆ ହେଇଛି, ଜାମୁ ଡଳଟା ଏଇଠି ମୁଁ ଖାଇ ନେଇଛି, ସରିଯାଇଛି। ଆଉ କମଳା ଫମଳା ସବୁ ଥୁଆ ହେଇଛି, ଏଇନା କିଛି ଖାଇବାକୁ ଇଚ୍ଛା ନାହିଁ। ଥଣ୍ଡା ବି ଏଠି ଥୁଆ ହେଇଛି, ବାବୁନର ମାଜା ଆସିକି ପିଉ ହେଉଥିଲା, ଅଧା ପିଇ ଥୁଆ ହେଇଛି। ଆମେ ପିଇ ସାଇଲୁ ସବୁ, ତାଙ୍କର ସବୁ କଧାଳିଆ ସବୁ ଥୁଆ ହେଇଛି। ଏଠି ତରଭୁଜ ଏଇନା ଖାଇଦେବା, ତାପରେ ଟିକେ ହୋସ ଆସିବ।
ମୁଁ ଭାବିଥିଲି କାଲି ତରଭୁଜଟା ଭଲ ପଡ଼ିବ କି ନାହିଁ, ଫିର୍ ବି ଭଲ ନାଲିଆ ନାଲିଆ ଦେଖାଯାଉଛି। ଯା ବିଟ ଲୁଣ ବାବୁନ ଟିକେ ନେଇ ଆସୁନ।
ତ ହାଇ ଫ୍ରେଣ୍ଡସ୍, ତ ଲାଷ୍ଟକୁ ଭାଇ ନେଇ ଆଇଲେ ଆମର ଲସି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଲଙ୍ଗ୍ ନ କରି ମୁଁ ଏଇନା ଲସି ପିଉଛି। ସମସ୍ତେ ଅଲରେଡ଼ି ପିଇ ସାରିଲେଣି। ତ ମୁଁ ଶୋଇପଡ଼ିଥିଲି ଟିକେ, ଉଠିକି ଏଇନା ଲସି ପିଇ ନେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ବାଏ ବାଏ।